ଦଶମ ଶ୍ରେଣୀର ରେଜଲ୍ଟ, ସିବିଏସ୍ଇ ରେଜଲ୍ଟ ଯାହା ବର୍ତ୍ତମାନ ସମୟରେ ବାହାରିଛି, ଦିନ 2ଟାରେ ଏହା ପ୍ରକାଶ ପାଇବାର ଥିଲା ଏବଂ ସେହି ସମୟ ନିର୍ଘଣ୍ଟ ଅନୁସାରେ ଯାହାକି ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି। ତ ୱେବସାଇଟ୍ରେ ଏହା ଉପଲବ୍ଧ ହେଉଛି, ପିଲାମାନେ ମଧ୍ୟ ୱେବସାଇଟ୍ରେ ଯେହେତୁ ଉପଲବ୍ଧ ଅଛି ସେମାନେ ଦେଖିପାରିବେ। ଏଥିସହିତ ପିଲାମାନେ ସ୍କୁଲରେ ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ପିଲା ଛାତ୍ରଛାତ୍ରୀ ସ୍କୁଲରେ ଅଛନ୍ତି, ଶିକ୍ଷକଙ୍କ ଆଶୀର୍ବାଦ ନେଉଛନ୍ତି। ଏହା ବାଦ ଯାହା ଦେଖିବାକୁ ମିଳିଛି ଯେ ମିଠା ଖୁଆଇ ପିଲାମାନଙ୍କୁ ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ବର୍ତ୍ତମାନ ସମୟରେ କେମିତି ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ତେବେ ମନୀଷା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ପାଖକୁ ଯିବା ଏବଂ ଜାଣିବା ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ଫଳାଫଳ ପ୍ରକାଶ ପାଇଛି, ମନୀଷା କେମିତି ଦେଖୁଛନ୍ତି ପିଲାଙ୍କ ଭିତରେ ଉତ୍କଣ୍ଠା? କାରଣ ଇଏ ଗୋଟେ ଏମିତି ମୋଡ଼ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ ପ୍ରକାଶ ପାଇବ, ଭୟ ବି ଥିବ, ଉତ୍କଣ୍ଠା ବି ଥିବ, ଉତ୍ସାହ ବି ଥିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ କି ଦଶମର ଫଳାଫଳ ବାହାରିବ ମାନେ ସମସ୍ତଙ୍କ ମନରେ ଭୟ ନିଶ୍ଚିତ ରହିବ, ଆଗ୍ରହ ରହିବ ଏବଂ ଉତ୍ସାହ ମଧ୍ୟ ରହିବ, ଯାହା ଆମେ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ରେ ଦେଖିବାକୁ ପାଉଛୁ ପିଲାଙ୍କ ଭିତରେ କି କେଉଁଭଳି ଭାବରେ ସେମାନେ ଦଶମ ରେଜଲ୍ଟକୁ ନେଇକି ବହୁତ ଖୁସି ଅଛନ୍ତି ଏବଂ ତା ଫଳାଫଳକୁ ନେଇ ଖୁସି ଅଛନ୍ତି। ଯେଉଁଭଳି ଭାବରେ 2 ବର୍ଷ କୋଭିଡ ରହିଥିଲା, କୋଭିଡ ପରେ ଅଫଲାଇନରେ ଏକ୍ଜାମ୍ ଦେଲେ, ଦୁଇଟି ଟର୍ମରେ ଏକ୍ଜାମ୍ ଦେଲେ ଏବଂ ସେଇ ଏକ୍ଜାମ୍ର ଫଳାଫଳକୁ ନେଇ ସେମାନେ ବହୁତ ଏକ୍ସାଇଟେଡ୍ ବି ଅଛନ୍ତି। ଡର ବି ଥିଲା, ଭୟ ବି ଥିଲା, ଯେଉଁଭଳି ଭାବରେ 2 ବର୍ଷ ପରେ ସେମାନେ ଏକ୍ଜାମ୍ ଦେଲେ, କିନ୍ତୁ ତାପରେ ବି ରେଜଲ୍ଟକୁ ନେଇ ସେମାନେ ବହୁତ ଖୁସି ଅଛନ୍ତି। ଆମେ ବର୍ତ୍ତମାନ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିପରି ହେଇଛି ତାଙ୍କ ରେଜଲ୍ଟ। ପ୍ରଥମେ ତ ତମମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଏବଂ କେମିତି ହେଇଛି ରେଜଲ୍ଟ? ଯେତେ ଆଶା କରିଥିଲେ ସେତିକି ମିଳିଛି ତ?
ହଁ, ଭଲ ଆସିଛି। ଆଉ ଟିକେ ବେଶୀ ଆସିଥିଲେ ହେଇଥାନ୍ତା, ବଟ୍ ଭଲ ଅଛି। I am satisfied.
କେତେ ପରସେଣ୍ଟେଜ ଅଛି?
96%.
କେଉଁ ସବଜେକ୍ଟରେ ସବୁଠୁ ଭଲ ହେଇଛି?
ମ୍ୟାଥ୍ସ ଫୁଲ୍।
କେତେ ଅଛି?
100।
ଆଉ କେଉଁ ଆଗକୁ ନେଇକି କ'ଣ ପ୍ଲାନିଂ ଅଛି ଆପଣଙ୍କର କି ଦଶମ ରେଜଲ୍ଟ ପରେ ଆପଣଙ୍କର ଟାର୍ଗେଟ୍ କ'ଣ ରହିବ?
ଏବେ ତ 12th ସରିଲା, ତାପରେ ମୁଁ ସିଏ ପାଇଁ ପ୍ରାକ୍ଟିସ୍ କରିବି।
ଓକେ, ଠିକ୍ ଅଛି। ତେବେ ବର୍ତ୍ତମାନ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେତେ କ'ଣ ରେଜଲ୍ଟ ହେଇଛି, ଆଶା କେମିତି ଥିଲା, ବର୍ତ୍ତମାନ ଫଳାଫଳକୁ ନେଇ ଆପଣ ଖୁସି ଅଛନ୍ତି ନା ନାହାନ୍ତି?
Yes, I am satisfied with my results, and as I expected, it was that much only I got. I got 96.2%.
Okay, କେଉଁ ସବଜେକ୍ଟରେ ସବୁଠୁ ଭଲ ହେଇଛି ଆଉ ସେ ସବଜେକ୍ଟରେ ଆଶା କେତେ ଥିଲା?
Maths I got 100, and economics and in accountancy I got 99.
ରେଜଲ୍ଟକୁ ନେଇକି ଡର ଥିଲା କି ମନରେ? କାରଣ 2 ବର୍ଷ ପରେ ଆପଣମାନେ ଏକ୍ଜାମ୍ ଦେଲେ, ପୁଣି ଦୁଇଟି ଟର୍ମରେ ଏକ୍ଜାମ୍ ଦିଆହେଇଛି, ତାକୁ ନେଇକି କେତେ ଏକ୍ସାଇଟେଡ୍ ଥିଲେ ଆଉ କେତେ ଡର ଥିଲା ଆପଣଙ୍କର?
50-50, 50% excitement, 50% we were scared how result will be declared, how weightage will be given to both the terms.
ବର୍ତ୍ତମାନ ରେଜଲ୍ଟ ବାହାରି ସାରିଲା ପରେ କ'ଣ ରହିଛି?
We are fully happiness, we are feeling very happy.
Okay, ନିଶ୍ଚିତ ଭାବରେ ସେଇଭଳି ଭାବରେ ଆମେ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆଉ କିଛି ପିଲାଙ୍କର ମଧ୍ୟ ରେଜଲ୍ଟକୁ ନେଇକି କେତେ ଡର ଥିଲା, କେତେ ଏକ୍ସାଇଟମେଣ୍ଟ ଥିଲା ଆଉ କେତେ ଆଗ୍ରହ ଥିଲା ଆପଣଙ୍କର?
We were more excited and nervous in the same level because we had no certainty as to what will be the results and how the marks will be given. But now that the results are out, we are a bit satisfied.
କାରଣ ପାଠପଢ଼ା ଯଦି ଆମେ ଦେଖିବା ଅନଲାଇନରେ ହେଇଥିଲା, ତାପରେ ଆମେ ଅଫଲାଇନରେ ଏକ୍ଜାମ୍ ଦେଲେ, ତାକୁ ନେଇକି କେତେ ଡର ଥିଲା ଆଉ ଫଳାଫଳକୁ ନେଇକି କେତେ ଖୁସି ଅଛନ୍ତି?
At that time, we were not even sure that what to write, what not to, because the whole education was in online mode. But after giving the papers, it was really good.
ଯାହା ଶୁଣିବାକୁ ମିଳୁଛି ଆପଣ ଆପଣଙ୍କ ସ୍କୁଲର ଟପର ମଧ୍ୟ।
I'm not the topper.
Okay, ନିଶ୍ଚିତ ଭାବରେ। ତେବେ ଆମେ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେବେ ଯାହା ଶୁଣୁଛନ୍ତି ଇଏ ସ୍କୁଲର ଟପର ମଧ୍ୟ, ତେବେ ତାଙ୍କ ସହ ମଧ୍ୟ ଆଲୋଚନା କରିବା କି କେମିତି ଫଳାଫଳ ଥିଲା, କେତେ ଉତ୍ସାହିତ ଥିଲେ ଆପଣ ନେଇ ପରୀକ୍ଷାକୁ ନେଇ?
ଟିକେ ଖୁସି ଥିଲା, ଜଲ୍ଦି ଆସୁ ରେଜଲ୍ଟ, ଟିକେ ଜାଣିବାକୁ ଇଚ୍ଛା ଥିଲା, ଏକ୍ସାଇଟମେଣ୍ଟ ଥିଲା, ଡର ବି ଥିଲା। ତାପରେ
କେତେ ପରସେଣ୍ଟେଜ ଅଛି ଆପଣଙ୍କର?
ମୋର ଅଛି 97.8%।
ଆଉ କ'ଣ ଆଶା ଥିଲା, ଆଉ ଅଧିକା ରଖିଥାନ୍ତେ କି, ବା କେଉଁ ସବଜେକ୍ଟରେ ସବୁଠୁ ଭଲ ହେଇଛି?
ମୋର ଆଶା ତ ଥିଲା 97, 95, 96 ପାଖରେ, ତା ଉପରକୁ ଆସିଲା, ଖୁସି ଅଛି ସେଇଥିପାଇଁ। ଆଉ ସବୁଠୁ ଭଲ ହେଇଛି ଆକାଉଣ୍ଟାନ୍ସି, ବିଜନେସ୍ ଷ୍ଟଡିଜ୍ ଆଉ ଏଣ୍ଟରପ୍ରେନରସିପ୍ 99।
ତେବେ ଯେଉଁଭଳି ଭାବରେ କୋଭିଡ କଟକଣା ଥିଲା, ଆମେମାନେ ସ୍କୁଲ ଆସିପାରୁନଥିଲେ, ଅନଲାଇନ୍ କ୍ଲାସେସ୍ ଚାଲିଥିଲା, ଅଫଲାଇନ୍ ଏକ୍ଜାମ୍ ହେଲା, ତାକୁ ନେଇ କେତେ ଡର ଥିଲା ଆଉ ପ୍ରିପାରେସନ୍ କେମିତି ଥିଲା ତମର?
ସେଇ ତ ତା ବି କିଛି ଡର ନଥିଲା। ଅଫଲାଇନ୍ କ୍ଲାସ୍ ହଉ, ଅନଲାଇନ୍ କ୍ଲାସ୍ ହଉ, ଦୁଇଟା ଯାକ ସେମ୍। ସେଇଥିପାଇଁ ପାଠ ପଢ଼ିଲେ ଯାହା ଅଫଲାଇନ୍ ହଉ କି ଅନଲାଇନ୍ ହଉ, ମାର୍କ ଆସିବା ଦରକାର, ଆସିବ। ସେଇଥିପାଇଁ କିଛି ଡର ନାହିଁ।
ନିଶ୍ଚିତ ଭାବରେ। ତେବେ କେତେ ସମୟ ପରିଶ୍ରମ କରୁଥିଲେ, କେତେ ହାର୍ଡୱାର୍କ ଥିଲା ଆପଣଙ୍କର ଏଇ ସଫଳତା ପାଇବା ପଛରେ?
ମୋର ବେଶୀ ନାହିଁ, ମ୍ୟାକ୍ସିମମ୍ ଗୋଟେ ଦିନରେ 4ରୁ 5 ଘଣ୍ଟା।
କାହିଁକିନା ଆପଣଙ୍କ ପରେ ବି ପିଲାମାନେ ଏକ୍ଜାମ୍ ଦେବେ, ଆପଣଙ୍କ ପର ବ୍ୟାଚ୍ ପିଲା ବି ଏକ୍ଜାମ୍ ଦେବେ। କ'ଣ ଟିପ୍ସ ଦେବେ ତାକୁ କି କେମିତି ପରିଶ୍ରମ କଲେ ଜଣେ ସଫଳତା ପାଇପାରିବ?
ଆମେ ଆକ୍ଚୁଆଲି ଆଉ ଯେତେ ଘଣ୍ଟା ପାଠ ପଢ଼ିଲେ କିଛି ହେବନି। ଯେତେବେଳେ ଯାଏ ମୁଁ ସାଟିସ୍ଫାଏ ଲାଗିନି, ସେତେବେଳେ ଯାଏ ପାଠ ପଢ଼ିବାର ଅଛି। ଗୋଟେ ଥର ସାଟିସ୍ଫାଏ ହେଇଗଲେ, ପାଠ ପଢ଼ିଲେ ବନ୍ଦ ହେଲେ ଆପଣଙ୍କୁ ଅଟୋମେଟିକ୍ ମାର୍କ ଆସିବ। ଯେତେ ଏକ୍ସପେକ୍ଟେସନ୍ ତାଠାରୁ ଅଧିକ ଆସିବ।
ନିଶ୍ଚିତ ଭାବରେ। କେଉଁ ସବଜେକ୍ଟ ଆପଣଙ୍କର ବହୁତ ପସନ୍ଦିଦାର ଥିଲା ଏବଂ ସେଇ ସବଜେକ୍ଟରେ ଆପଣଙ୍କର ମାର୍କ କେତେ ଆସିଛି, ସେଇ କଥା ଜାଣିବେ।
ମୋତେ ଭଲ ଲାଗୁଥିଲା ମେନଲି ଆକାଉଣ୍ଟାନ୍ସି, ସେଥିରେ ଆସିଲା 99।
ଓକେ, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ତାଙ୍କ ବିଦ୍ୟାଳୟର ଯିଏ ସର୍ବାଧିକ ମାର୍କ ରଖିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରୁଥିଲେ। ତେବେ ପାଠ ଯେତେ ସମୟ ଇଚ୍ଛା ସେତେ ସମୟ ପଢ଼ିବା ଆବଶ୍ୟକ, ସମୟର କୌଣସି ସୀମା ରହିବା ଉଚିତ ନୁହେଁ। ତେବେ ଆମେ ତାଙ୍କ ଶିକ୍ଷକଙ୍କ ସହ ମଧ୍ୟ ଆଲୋଚନା କରିବା କି ମ୍ୟାଡ଼ାମ, ସ୍କୁଲର ରେଜଲ୍ଟ କେମିତି ହେଇଛି, କେତେ ପିଲା ପାସ୍ ହେଇଛନ୍ତି ଏବଂ କେତେ ପରସେଣ୍ଟେଜ ରହିଛି ସବୁ ପିଲାଙ୍କର ଯଦି?
ଭଲ ହେଇଛି। ଆମ ସ୍କୁଲର ତିନିଟା ଯାକ ଷ୍ଟ୍ରିମ୍। ଆଉ କମର୍ସରେ ଆମର 97.8 ହାଇଏଷ୍ଟ ଆସିଛି, ସାଇନ୍ସରେ 98.6 and humanities 96.6 ଅଛି। We were very apprehensive about the results because 2 years we have conducted on online mode. But ଆମେ ବହୁତ ପରିଶ୍ରମ କରିଥିଲୁ ଯେ ପିଲା କେମିତି ଭଲ କରିବେ। ଆଉ ଆମେ ସାଟିସ୍ଫାଏଡ୍ ବି, ପିଲା ଆମର ବହୁତ ଭଲ କରିଛନ୍ତି। ଏବଭ୍ 90% ବହୁତ ପିଲା ରଖିଛନ୍ତି ଆମର ସାଇନ୍ସ, କମର୍ସ, ହ୍ୟୁମାନିଟିଜ୍ରେ। So we are all very satisfied.
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଥିଲା, ଯେଉଁଭଳି ଭାବରେ ପିଲାମାନଙ୍କ ପଛରେ ପରିଶ୍ରମ କରାଯାଇଥିଲା, ପିଲାମାନଙ୍କର ମଧ୍ୟ ଫଳାଫଳ ସେଇଭଳି ଭାବରେ ଆସିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ପିଲାମାନେ ଯେମିତି ଆଶା କରିଥିଲେ, ସେଇଭଳି ଭାବରେ ଫଳାଫଳ ଆସିଛି ଏବଂ ପିଲାମାନେ ଯେମିତିକି ତାଙ୍କର ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସ୍କୁଲରେ ବର୍ତ୍ତମାନ ସମୟରେ ସମସ୍ତେ ଯେମିତି ଉପସ୍ଥିତ ଥିଲେ। ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।